ମୁଁ ଖାଲି କହିଦେଲି, ଓ ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍, ଆପଣମାନେ ଘରେ କରି ଖାଇବେ, ମୋତେ କହିବେ। ଏଇ ଯେଉଁ ଡାଇଲଗ୍ଟା ଲୋକମାନଙ୍କୁ ବହୁତ ଧରିଛି।
ବାକି ବାହାରେ ସବୁ ନାତି ନାତୁଣୀମାନଙ୍କୁ ଭଲ ପାଇବା ଗୁଡ଼ାକ ବାଣ୍ଟୁଛନ୍ତି, ନିଜ ନାତୁଣୀ ପାଇଁ ଟିକେ କମିଯାଉଛି।
କିଏ କହିଲା? ପ୍ରତିଦିନ ଭିଡ଼ିଓ କଲ୍।
ଆଜ୍ଞା।
ମୁଁ ତାକୁ ଡାକେ ନାନୀ। ମୁଁ ଯଦି ନାନୀ ବୋଲି ଡାକିଦେବି, ସେମାନେ ଦାନ୍ତକୁ ଦେଖେଇକି ଆଗ ହସି ପକେଇବ। ଯେହେତୁ ଇଏ ତ ନିଜ ନାତୁଣୀଟିଏ ହେଇଛି, ତାକୁ କେମିତି ଭଲ ନ ପାଇବି? ସେ ହିଁ ମୋ ଜୀବନ କହିଲେ ଚଳେ। କାରଣ ତା ମୁହଁ ଚାହିଁଲେ, ମୁଁ କହିଛି ମୋତେ ପ୍ରତ୍ୟେକ ଦିନ ଭିଡ଼ିଓ କଲେ ତା ମୁହଁ ଦେଖେଇବ।
ଆଚ୍ଛା।
ମୁଁ ତା ମୁହଁ ଦେଖିଲେ ଯାଇ ଶୋଇବି। ମୁଁ ତା ସାଙ୍ଗେ ଗପେ ନ ଗପେ, କିନ୍ତୁ ତା ମୁହଁ ଦେଖିବା କଥା ଦେଖିବି। ଓ ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍।
ଜେଜେ ଯେହେତୁ ସେ ନିଜେ କିଛି କରିପାରନ୍ତିନି, ତେଣୁ ରୋଷେଇ ଦାୟିତ୍ୱଟା ମୋର ଯେହେତୁ, ତେଣୁ ତାଙ୍କ ମନ ପସନ୍ଦ ଚାହିଁକି କରିଦିଏ ଆଉ।
କହିଲି ରାଗ କରୁଛୁ, ଲଙ୍କାଗୁଣ୍ଡଟା ଟିକେ ଅଧିକା ପଡ଼ିଯାଉଛି।
ହଁ, ସେଟା ଲଙ୍କାଗୁଣ୍ଡର ଦୋଷ।
ଯେଉଁ ଲଙ୍କାଗୁଣ୍ଡର ଦୋଷ। ହଁ, ଯେମିତି ଚାହାଟା କାହିଁକି ମିଠା ଲାଗୁନି, ମୋର ଦୋଷ ନାହିଁ, ଚିନିର ଦୋଷ।
ଆକ୍ଚୁଆଲି ଲଙ୍କା ଗୋଟେ ଗୋଟେ କହେ, ମୁଁ କ'ଣ କହିବି, ଦର୍ଶକମାନେ ସମସ୍ତେ ତାଙ୍କୁ କହନ୍ତି ଜେଜେ ପାନ ଖାଇବା ଟିକେ କମେଇ ଦିଅ। କିନ୍ତୁ ଜେଜେଙ୍କର ପାନ ଖାଇବା କମେଇଲେଣି, ଆଗରୁ କିନ୍ତୁ ଅଫିସରେ ବହୁତ ଖାଉଥିଲେ ଆଉ ସୁଟିଂ ଫୁଟିଂ ଯେଉଁ ଯାଆନ୍ତି ବହୁତ। ଏବେ ଘରେ ଯେହେତୁ ରହୁଛନ୍ତି, ତେଣୁ ପାନ ଖାଇବାଟା ଟିକେ କମ୍ କରିଦେଲେଣି।
ଆରେ ମୋ ଲଚକ ବାଲି ଋଷି ତୁ ଜାନ ଚାଲି, ଆରେ ମୋ ଲଚକ ବାଲି ଋଷି ତୁ ଜାନ ଚାଲି, ଏଇ ମନ ମୋର ନୁହେଁ ଖାଲି, ଦେଖା ନା ତୋ ଅଣ୍ଟା ଭଙ୍ଗା ଚାଲି।
ଜେଜେମା ଯେତେବେଳେ ଖାଇବା ବନେଇକି ସବୁ ଦିଅନ୍ତି ଏବଂ ତାପରେ ଯେତେବେଳେ ଭିଡ଼ିଓ କରିକି ଆପଣ ପୋଷ୍ଟ କରନ୍ତି, ଗାଁ ମାନଙ୍କରୁ ଡକରା ଆସେ, ଆପଣ ଯାଆନ୍ତି, ସେଠି ପହଞ୍ଚି ସାରିଲା ପରେ କ'ଣ କ'ଣ ଆପଣଙ୍କ ସାମ୍ନାରେ ପରସା ହେଇଯାଇଥାଏ ତାକୁ ଖାଇବା ପାଇଁକି ଜେଜେ ପୁରା କନଫ୍ୟୁଜ୍ ହେଇଯାଇଥିବେ, ଏତେ ପ୍ରକାର ଆଇଟମ୍ ଥିବ, ସେଇ ସମୟ କେମିତି ଥାଏ?
ମୁଁ ଯେଉଁଠିକି ଯାଏ, ଜେଜେମା ଯାଆନ୍ତି ମୋ ସାଙ୍ଗରେ ସୁଟିଂ କରନ୍ତି। ସେମାନେ ଯେଉଁ ଜାଗାକୁ ଯାଏ, ମୋତେ ଏତେ ପ୍ରକାର ଆଇଟମ୍ ସବୁ କରିକି ଦିଅନ୍ତି। ମୋତେ ବହୁତ ମାନେ ମୁଁ ତ ଏତେ ଖାଏନି, ମୁଁ ଏକରେ ଅଳ୍ପ ଖାଏ, ଏକଦମ କମ୍ ଖାଏ। ଆଉ ସେ କିନ୍ତୁ କରିଥାନ୍ତି ବହୁତ ଆଇଟମ୍। ମୋତେ ବାଉଳା ହୁଏ। ଗୋଟେ ଆମ ଗାଁରେ ଗୋଟେ ବଇଁଦାସ ଥିଲା, ବୁଝିଲ ନା? ଥରେ ସେ ଗୋଟେ ଭୋଜିକି ଯାଇଛି, ତାକୁ 15 ପ୍ରକାର ଆଇଟମ୍ ଦିଆଗଲା ଖାଇବାକୁ। ସେ କେଉଁଟା ଆଗ ଖାଇବ ଚିନ୍ତା କଲା, ବାଉଳା ହେଲା, କ'ଣ କରିବି, ଏଇଟା ଖାଇବି ନା ସେଇଟା ଖାଇବି ନା ସେଇଟା ଖାଇବି ନା, ଭାବିଲା ଆଗ 5 ମିନିଟ୍। କେଉଁ ମାନେ ସେ ନନା ଭାବିଲା 5 ମିନିଟ୍, ମୁଁ କେଉଁଟା ଖାଇବି। କହିଲା କିଛି ଖାଇଲାନି, କ'ଣ କଲା, ଲାଷ୍ଟକୁ ସବୁ ଗୋଳେଇ ଗାଳେଇ ଦେଲା, ଚାଟ୍ ଭଳିଆ କରି ଖାଇଦେଲା, ଗଲା କାମ ଶେଷ। କହିଲା ସବୁ ତ ପେଟକୁ ଯିବ ଆଉ କ'ଣ। ତେଣୁ ବହୁତ ଆଇଟମ୍ ସବୁ କରିଥାନ୍ତି ବହୁତ ସୁନ୍ଦର ଭାବରେ। କିନ୍ତୁ ଗୋଟେ ଜିନିଷ ହେଉଛି, ଯେଉଁଠିକି ମୁଁ ଯାଏ ସେଠି ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଟିକେ ପାଏ, ମୋତେ ସେଇଟା ହିଁ ପେଟ ପୂରେଇ ଦିଏ। ଖାଇବାଟାକୁ ମୁଁ ଏତେ ଇମ୍ପୋର୍ଟାନ୍ସ ଦିଏନି। ମୁଁ ସେ କରନ୍ତି, ମୋର ତ ଖାଇବା ଯେଉଁଠି ଘରେ ତ ଖାଇକି ଦେଖାଉଛି ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍, ଏଇଟା ନ କହିବା ପର୍ଯ୍ୟନ୍ତ ଲୋକଙ୍କୁ ଭଲ ଲାଗିବନି। ଆଜି ଗୋଟେ ପିଲା ସାକ୍ଷୀଗୋପାଳ ଲାଗି ଫୋନ୍ କରିଥିଲା ମୋତେ, ଜେଜେ ଆମ ଗାଁକୁ ଆସିବେ ବୋଲି। କହିଲା ଜେଜେ ଟିକେ ଫାର୍ଷ୍ଟ କ୍ଲାସ୍ ଡାଇଲଗ୍ଟା ଟିକେ କହିଲେ। ମୁଁ ଖାଲି କହିଦେଲି, ଓ ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍, ଆପଣମାନେ ଘରେ କରି ଖାଇବେ, ମୋତେ କହିବେ। ଏଇ ଯେଉଁ ଡାଇଲଗ୍ଟା ଲୋକମାନଙ୍କୁ ବହୁତ ଧରିଛି। ଆଉ ବହୁତ ପ୍ରକାର ଆଇଟମ୍ ସବୁ କରୁଛନ୍ତି, ବହୁତ ସ୍ନେହ ଶ୍ରଦ୍ଧା ଭଲ ପାଏ। କେଉଁଠି ଚାଷ ହେଉଛି ଯାଉଛି ଦେଖେଇବାକୁ, ମନ୍ଦିର ଯାଉଛି ଦେଖେଇବାକୁ, କାହା ଗାଁ ଦେଖାଉଛି, ତାଙ୍କ ରୋଷେଇ ଦେଖାଉଛି, ସବୁ ଦେଖେଇକିରି ମଧ୍ୟ ମୁଁ ଆସୁଛି।
ଆଜ୍ଞା। ଯେତେବେଳେ ଯାଆନ୍ତି ଏବଂ ସେମାନେ ଆପଣ ଯେମିତି କହିଲେ ସ୍ନେହ ଶ୍ରଦ୍ଧା ଭଲ ପାଇବା ମଣିଷକୁ ସେତିକି ଟିକେ ଦରକାର, କିନ୍ତୁ ଆମେ ଯେମିତି ଦେଖୁଛୁ ଭିଡ଼ିଓ ଆପଣ ଯାହା ବି ପୋଷ୍ଟ କରୁଛନ୍ତି ବହୁତ ସମ୍ମାନ ମଧ୍ୟ ମିଳୁଛି। ବଡ଼ଠୁ ନେଇ ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଜେଜେଙ୍କୁ ବହୁତ ସମ୍ମାନ କରୁଛନ୍ତି। ଛୋଟ ଛୁଆମାନେ ଯେତେବେଳେ ଦୌଡ଼ି ଆସନ୍ତି ଜେଜେବାପାଙ୍କ ପାଖକୁ, ଯେମିତି ଘରେ ଛୋଟ ପିଲାମାନେ ଜେଜେବାପା ଜେଜେମାଙ୍କ ପାଖରେ ଅଳି କରନ୍ତି, ସେ ଗାଁକୁ ଯେତେବେଳେ ଆପଣ ଯାଉଛନ୍ତି ଛୋଟ ଛୁଆମାନେ ଦୌଡ଼ି ଆସୁଛନ୍ତି ଆପଣଙ୍କ ପାଖକୁ, ଜେଜେ ଜେଜେ କହି ଯେତେବେଳେ ଆସୁଛନ୍ତି ସେତେବେଳେ କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗେ। ଗୋଟେ ଛୋଟିଆ ଜିନିଷଟେ ଆପଣମାନଙ୍କୁ ଗୋଟେ ଭଲ ଜିନିଷଟେ ପଚାରେ, ମୁଁ ଆଗ ଛୁଆମାନଙ୍କ ପାଖରେ ରହିଯାଏ। ମୁଁ ଛୁଆମାନଙ୍କୁ ଭାରି ଭଲ ପାଏ।
ଆଜ୍ଞା।
ବିଶ୍ୱାସ କରିବନି, କାଲି ଗୋଟେ ଫଙ୍କସନ୍ ହେଉଥିଲା ଜୟଦେବ ଭବନରେ, ମୁଁ ଯାଇଥିଲି ଜୟଦେବ ଭବନରେ। ସେଠି କିଛି ପିଲାଙ୍କର, ଝିଅ ପିଲା ଆସିଥିଲେ, ପୁଅ ପିଲା ବି ସବୁ ଆସିଥିଲେ। ତାଙ୍କର କାନକୁ ଶୁଭେନି, କଥା କହିପାରୁନାହାନ୍ତି। ସେମାନେ ମୋତେ ଦେଖିକିରି ମୋ ପାଖକୁ ସବୁ ଦୌଡ଼ିକିରି ଆସିଲେ, ମାନେ ସେମାନେ ମୋ ଭିଡ଼ିଓ ସବୁ ଦେଖୁଛନ୍ତି, କଥା ସିନା କହିପାରୁନାହାନ୍ତି, କାନରେ ସିନା ଶୁଣିପାରୁନାହାନ୍ତି, କିନ୍ତୁ ଭିଡ଼ିଓ ଦେଖୁଛନ୍ତି। ମୋତେ ଏତେ ଭଲ ପାଇବା, ମୋ ପାଖକୁ ସବୁ ଦୌଡ଼ିକିରି ଆସିଲେ। ଆପଣ ବିଶ୍ୱାସ କରିବେନି, ମୁଁ ଆଗ ତା ଭିତରକୁ ଯିବା ଛାଡ଼ିକି ତାଙ୍କ ସାଙ୍ଗରେ ଆଗ ଫଟୋ ଉଠେଇଲି, ତାଙ୍କ ସାଙ୍ଗରେ ଆଗ କଥାବାର୍ତ୍ତା କଲି। ମୋତେ ପିଲାମାନଙ୍କୁ ଦେଖିଲେ ବହୁତ ଭଲ ଲାଗେ, ଆଉ ପିଲାମାନଙ୍କୁ ମୁଁ ବହୁତ ସ୍ନେହ କରେ, ଶ୍ରଦ୍ଧା କରେ। ଆଉ ଗୋଟେ ପିଲାକୁ ଯଦି କିଏ ଗୋଟେ ଗାଳି କରିଦେବ ନା, ମୋତେ ସେଠି ଭଲ ଲାଗେନି। ସେ ବୁଝେଇ ଦିଅ, ପିଲାଟାକୁ ବୁଝେଇ ଦିଅ। ମୁଁ ଘରେ ମଧ୍ୟ କାହାକୁ ଗାଳି କରେନି। ଆମ ଘରେ ମୋର ଅଭ୍ୟାସ ଯେ ମୁଁ ଜୀବନରେ କାହାକୁ ଗାଳି ଦିନେ ଦେଇନି। ପାଟି କରିବା କି କ'ଣ କହିଦେବା ସେସବୁ ନାହିଁ ମୋର। ମୋ ଜୀବନଟା ଗୋଟେ ଏମିତିଆ ମୋ ଭାବରେ ଗଢ଼ା ହେଇଛି, ମୁଁ କାହା ମନରେ ଦୁଃଖ କେତେବେଳେ ଦେବାକୁ ଚାହେଁନି। ମୋ ଭାରି ସତ୍ ମାର୍ଗରେ ଚାଲେ। କାହାଠୁ ପାନ ଖଣ୍ଡେ ଖାଇବାକୁ ମଧ୍ୟ ମୁଁ ଚାହେଁନି, କିନ୍ତୁ କାହା ମନରେ ବି ଦୁଃଖ ଦିଏନି। ଆଉ ମୁଁ ଚାହେଁ ସେଇ ଜିନିଷଟି ରଖିଛି ବୋଲି ଆଜି ଭଗବାନଙ୍କ ଆଶୀର୍ବାଦ ଅଛି, ଆଉ ଲୋକଙ୍କ ପାଖରୁ ମୋତେ ଭଲ ପାଇବା ମିଳୁଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି।
ବାହାରେ ଯେଉଁ ଗାଁମାନଙ୍କୁ ଯାଉଛନ୍ତି, ସେ ଛୁଆମାନେ ଆପଣଙ୍କୁ ଜେଜେ ଜେଜେ ଡାକିକି ଆପଣଙ୍କ ପାଖକୁ ପଳେଇ ଆସୁଛନ୍ତି ଏବଂ ଭଲ ପାଇବା ବହୁତ ମାତ୍ରାରେ ଆଦାନ ପ୍ରଦାନ ହେଉଛନ୍ତି। ଏବଂ ବର୍ତ୍ତମାନ ଯଦି ଦେଖିବା, ଜେଜେଙ୍କର ଗୋଟେ ନାତୁଣୀ, ତ ତାଙ୍କ ପାଇଁ କେତେ ଭଲ ପାଇବା ରହିଛି ଏବଂ ନା ବାକି ବାହାରେ ସବୁ ନାତି ନାତୁଣୀମାନଙ୍କୁ ଭଲ ପାଇବା ଗୁଡ଼ାକ ବାଣ୍ଟୁଛନ୍ତି, ନିଜ ନାତୁଣୀ ପାଇଁ ଟିକେ କମିଯାଉଛି?
କିଏ କହିଲା? ପ୍ରତିଦିନ ଭିଡ଼ିଓ କଲ୍। ମୁଁ ତାକୁ ଡାକେ ନାନୀ। ମୁଁ ଯଦି ନାନୀ ବୋଲି ଡାକିଦେବି, ସେମାନେ ଦାନ୍ତକୁ ଦେଖେଇକି ଆଗ ହସି ପକେଇବ। ସେ ବିଶ୍ୱାସ କରିବେନି, ଗୋଟେ ମୁଁ ଯାଇଥିଲି ପୁନେରେ ଥିଲି, ସେଠି ପୁଅ ଗପୁଥିବ, ବୋହୂ ଗପୁଥିବ, ଜେଜେମା ଗପୁଥିବ, ସମସ୍ତେ ମିଶିକିରି ଗପୁଥିବେ, ସେ କାହା ପାଟିରେ ଉଠିବନି। ମୁଁ ଯଦି ଟିକେ ଗପିଦେଲି, ସେ ଉଠିଗଲା ସାଙ୍ଗେ ସାଙ୍ଗେ। ମୋତେ ସମସ୍ତେ ବାପା ପାଟି କମା, ବାପା ପାଟି କମା, ମାନେ ସେମାନେ ମୋ ସହିତ ଏତେ ଆକ୍ୱେଣ୍ଟେଡ଼। ତାକୁ ସବୁ ନାତି ନାତିଙ୍କ ପ୍ରତି ମୋର ସ୍ନେହ ଶ୍ରଦ୍ଧା ରହିଛି। ଯେହେତୁ ଇଏ ତ ନିଜ ନାତୁଣୀଟିଏ ହେଇଛି, ତାକୁ କେମିତି ଭଲ ନ ପାଇବି? ସେ ହିଁ ମୋ ଜୀବନ କହିଲେ ଚଳେ। କାରଣ ତା ମୁହଁ ଚାହିଁଲେ, ମୁଁ କହିଛି ମୋତେ ପ୍ରତ୍ୟେକ ଦିନ ଭିଡ଼ିଓ କଲେ ତା ମୁହଁ ଦେଖେଇବ।
ଆଚ୍ଛା।
ମୁଁ ତା ମୁହଁ ଦେଖିଲେ ଯାଇ ଶୋଇବି। ମୁଁ ତା ସାଙ୍ଗେ ଗପେ ନ ଗପେ, କିନ୍ତୁ ତା ମୁହଁ ଦେଖିବା କଥା ଦେଖିବି। ଆଉ ଆମେ ଦୁଇ ଜଣ ତ ଏଠି ଏକୁଟିଆ ଅଛୁ, ତାକୁ ଦେଖିଲେ ଆମେ ଦୁଇ ଜଣ ଯାକ ଭାରି ଖୁସି ହଉ। ଆଉ ତା ମୁହଁଟାକୁ, ତା ଯେଉଁ ହସ, ଭାରି ହସଟି ଭାରି ସୁନ୍ଦର ତାର। ହସିଦେବ ମାନେ ଆପଣଙ୍କୁ ବି ଭଲ ଲାଗିବ, ସମସ୍ତଙ୍କୁ ବି ଭଲ ଲାଗିବ।
ଯେତେବେଳେ ଯାଇଥିଲେ ପୁନେ, ଆପଣ ଯେମିତି କହୁଥିଲେ ପୁନେ ଯାଇଥିଲେ ଏବଂ ଛାଡ଼ିକି ଆସିଲା, ଯେତେବେଳେ ସେଇଠି କାମ ସରିଗଲା ପରେ ଫେରିକି ପୁଣି ଥରେ ଭୁବନେଶ୍ୱର ଆସିଲେ, ତ ନାତୁଣୀକୁ ଛାଡ଼ିକି ଆସିବା ପାଇଁ ମନ ହେଉନଥିବ?
ତା ଉପରେ ମୁଁ ଗୋଟେ ଭିଡ଼ିଓ କରି ଛାଡ଼ିଛି, ଆଜି ଜେଜେ ଜେଜେମାଙ୍କ ଆଖିରେ ଲୁହ, ମୁଁ ଭିଡ଼ିଓଟି ଛାଡ଼ିଛି, ଦେଖିବେ, ସେଇଟା ଜାଣିବେ ମୁଁ କେତେ କାନ୍ଦିଛି। ଆମେ ଦୁଇ ଜଣ ଯାକ, ମୁଁ ଏକୁଟିଆ ନାହିଁ, ଦୁଇ ଜଣ ଯାକ ଟ୍ରେନରେ ଆସୁଥାଉ, ସେଇ ଝିଅ କଥା ମନେ ପଡ଼ୁଥାଏ। ଝିଅ କଥା, ଆମେ ଝିଅକୁ କେଉଁ ଚେୟାରରେ ବସିଥାଏ, ମୁଁ ସକାଳୁ ଉଠେ, ଗୋଟେ ଚେୟାର ମୋର ପଡ଼ିଥାଏ, ମୁଁ ସେଇଠି ବସିଥାଏ ରାତି 12 ପର୍ଯ୍ୟନ୍ତ। ମଝିରେ ଯାଏ ଟିକେ ଖାଲି ଶୋଇବାକୁ, ନହେଲେ ପୁଣି ଆସେ ସେଇ ଚେୟାରରେ ବସେ। ଯେତେବେଳେ ଛାଡ଼ିକି ଆସିଲି, ସେ ଚେୟାର ଖାଲି ପଡ଼ିଛି, ନାତୁଣୀ ଅଛି, ଚେୟାର ଅଛି, କିନ୍ତୁ ମୁଁ ନାହିଁ। ମୁଁ ପଳେଇ ଆସିଲି ଭୁବନେଶ୍ୱର। ବାଟ ସାରା ଭାରି ଦୁଃଖ ଲାଗୁଥାଏ, ତାରି କଥା ମନେ ପଡ଼ୁଥାଏ, ଏବେ ବି ତାରି କଥା।
ଏବେ ଯଦି ଖାସ୍ ଆପଣଙ୍କ ପାଖରେ ଥାନ୍ତେ, ପୁଣି ପଳେଇ ଆସିଥାନ୍ତେ, ଆପଣଙ୍କୁ ଦେଖା କରିଥାନ୍ତେ।
ପାଖରେ ତ ଏଇ ପାଖରେ ବାଲେଶ୍ୱର, ଭଦ୍ରକ, ଅନୁଗୁଳ ଫନୁଗୁଳ ହେଇଥାନ୍ତା, ମୁଁ ପଳେଇ ଯାଇଥାନ୍ତି କି ସେମାନେ ପଳେଇ ଆସିଥାନ୍ତେ।
ଆଜ୍ଞା।
ଏତେ ବାଟ 1800 କିଲୋମିଟର ହେଲାଣି ଆସିକିରି ଯାଇକି, ଆଉ ବୟସ ନାହିଁ ଏତେ ବାଟ ଯାଇକି ଆସିବାକୁ। ଆଉ ଫ୍ଲାଇଟ୍ରେ ଯିବାକୁ ମୋତେ ଡର ମାଡ଼େ।
ଆଚ୍ଛା, କ'ଣ ପାଇଁ ଫ୍ଲାଇଟ୍ରେ ଯିବା ପାଇଁ ଡର ଲାଗେ?
ମୋତେ ବ୍ୟୋମଯାନରେ ବସିନି, ମୋତେ ବ୍ୟୋମଯାନରେ ବହୁତ ଡର ମାଡ଼େ। ତେଣୁକରି ମୁଁ ଟ୍ରେନରେ ମୋର ଯାଏ। ଟ୍ରେନରେ ଟୁ ଟାୟାର ଏସି କାଟିଦେବି ପଛେ ଯିବି, କିନ୍ତୁ ମୋତେ ଡର ମାଡ଼ିବ, ପୁଣି କ'ଣ ହେବ, ଉଡ଼ୁଛି ଉପରେ କ'ଣ ତା କିଛି ଠିକ୍ ଠିକଣା ନାହିଁ, ଲୋକ ଯାଉଛନ୍ତି, ମୋର ଗୋଟେ ଡର, ଆଉ କ'ଣ ମୁଁ କରିବି ଆଉ, ମୋତେ ଭାରି ଡର।
ଆଚ୍ଛା, ଏତେ ସବୁ କଥା ତ ହେଲେଣି, ଏତେ ସମୟ ହେଲାଣି ଜେଜେଙ୍କ ସାଙ୍ଗରେ, ଜେଜେମା କୁଆଡ଼େ ଗଲେ? ଟିକେ ଜେଜେମାଙ୍କୁ ଡାକିବା ଏବଂ ଜେଜେମାଙ୍କ ସାଙ୍ଗରେ କଥା ହେବା।
ଜେଜେମାଙ୍କୁ କହିଥିଲି ମୋ ପାଇଁ ଚାହା ଟିକେ କରିବା ପାଇଁ, ତେଣୁ ସେ ବୋଧେ ଚାହା ଟିକେ କରୁଥିବ ମୋ ପାଇଁ।
ଆଚ୍ଛା।
ଆମେ ଯିବା, ଜେଜେମା ସେଠି ଚାହା ଦେବେ, ସମସ୍ତେ ପିଇବା, ତିନି ଜଣ ଯାକ ପିଇବା, ଟିକେ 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 ପିଇବା, ତାପରେ ଇଏ କରିବା ଆଉ ହେଲା।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି। ଜେଜେ, ଏତେ କଷ୍ଟ କରିକି ଜେଜେମାଙ୍କୁ ଆପଣ ଫୋନ୍ କଲେ ଯେ ଜେଜେମା କଷ୍ଟ କରିକି ମୁଣ୍ଡ ବିନ୍ଧା ହେଉଥିଲା, ତା ଦେହରେ ମଧ୍ୟ ଚାଟା କରିକି ଆଣିଛନ୍ତି। ଚା ନ ପିଇଲେ ଜେଜେମାଙ୍କ ମନ ଦୁଃଖ ହେବ। ଚାଟା ଥଣ୍ଡା ହେଇଯିବ, ପିଇ ଦିଅନ୍ତୁ। ପିଇକି କୁହନ୍ତୁ କେମିତି ହେଇଛି ଚାଟା।
ନା,
ଆଜି ପୁଣି ଚାରେ ଚିନି ପଡ଼ିଛି ନା ପଡ଼ିନି, ମିଠା ଲାଗୁଛି ନା ଲାଗୁନି?
ଯଦି ମିଠା ନ ଲାଗିଲା ଚିନିର ଦୋଷ, ଲୁଣ କାହିଁକି କମିଗଲା, ଲୁଣର ଦୋଷ। ଯଦି ଚା ଯେଉଁ କ'ଣ ରାଗ କାହିଁକି ହେଇଗଲା ନା ଲଙ୍କାଗୁଣ୍ଡର ଦୋଷ। କାମ
ତାହେଲେ ଆଜି ଏବେ ପିଅନ୍ତୁ, କେମିତି ହେଇଛି ଚାଟା କୁହନ୍ତୁ।
ଓ ଓ ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ଆପଣମାନେ ଘରେ କରି ମୋତେ ଡାକିବେ, ମୁଁ ପିଇବି ଆଉ କହିବି ଫାର୍ଷ୍ଟ କ୍ଲାସ୍,
ତାହେଲେ ଆଜି ଚାରେ ଚିନି ପଡ଼ିଛି, ମିଠା ବି ହେଇଛି।
ପୁରା ପରଫେକ୍ଟ, ପୁରା ଫାର୍ଷ୍ଟ କ୍ଲାସ୍, ପୁରା ଫାର୍ଷ୍ଟ କ୍ଲାସ୍। ଆପଣମାନେ ବି ସମସ୍ତେ ଫାର୍ଷ୍ଟ କ୍ଲାସ୍।
ଦର୍ଶକ ବନ୍ଧୁ, ଜେଜେଙ୍କ ସାଙ୍ଗରେ ତ ଆମେ ଏତେ ସମୟ ହେଲା କଥା ହେଉଥିଲେ। ଜେଜେ ଯେମିତି କହିଲେ, ଜେଜେମାଙ୍କୁ ବରାଦ ବତେଇ ଦେଲେ ଫୋନ୍ କରିକି କି ଚା ନେଇକିନା ଆସ ବୋଲିକା। ଜେଜେମା ଚା ନେଇକି ଆସି ସାରିଲେଣି। ଏଠି ଦେଖନ୍ତୁ, ଚା କପ୍ ବି ଥୁଆ ହେଇଛି, ଜେଜେମା ମଧ୍ୟ ଉପସ୍ଥିତ ହେଇଗଲେଣି। ତ ବର୍ତ୍ତମାନ ଆଉ ଡେରି ନ କରି ଜେଜେମାଙ୍କ ସାଙ୍ଗରେ ଜଲ୍ଦି ଜଲ୍ଦି କଥା ହେବା। ଜେଜେମା କେମିତି ଅଛନ୍ତି?
ହଁ, ଭଲ ଅଛି।
ଆଚ୍ଛା, ଜେଜେ ଫୋନ୍ କରୁ କରୁ ଜେଜେ ଏମିତି ପୁରା ବରାଦ ବତେଇ ଦେଉଛନ୍ତି, ଆପଣ ତାଙ୍କ ପାଇଁକି ପୁରା ସଡନଲି ଖାଇବା ବନେଇକି ନେଇ ଆସୁଛନ୍ତି। ଦେହ ବି ଖରାପ ଥାଉଛି କି କେବେ କେବେ କିଛି କାମ ମଧ୍ୟ କରୁଥିବେ, କିନ୍ତୁ ଜେଜେ ଫୋନ୍ କଲା ମାତ୍ରେ ଜେଜେଙ୍କ ପାଇଁକି ସବୁ ଜିନିଷଟା ରେଡ଼ି।
ହଁ, ଜେଜେ ଯେହେତୁ ସେ ନିଜେ କିଛି କରିପାରନ୍ତିନି, ତେଣୁ ରୋଷେଇ ଦାୟିତ୍ୱଟା ମୋର ଯେହେତୁ, ତେଣୁ ତାଙ୍କ ମନ ପସନ୍ଦ ଚାହିଁକି କରିଦିଏ ଆଉ।
ଆଚ୍ଛା, ଜେଜେଙ୍କ ଆପଣ ଏମିତି କ'ଣ ବନାନ୍ତି ଯାହାକି ଜେଜେଙ୍କୁ ବହୁତ ଭଲ ଲାଗେ?
ସେମିତି କିଛି ପର୍ଟିକୁଲାର ନାହିଁ। ଯେଉଁଟା ଭଲ ହେଇଥିବ ଜେଜେ କହିବେ ଭଲ ହେଇଛି, ଯେଉଁଟା ଭଲ ହେଇନଥିବ ସେ କହିବେ ଭଲ ହେଇନି। ତେଣୁ ସେଇ ଯେଉଁ ଜିନିଷ ବାରି ବାରିକି ଏବେ ଟିକେ ମୋର ରୋଷେଇଟା ହେଇଗଲାଣି। କହୁଛନ୍ତି ତ ଭଲ ହେଇଛି ବୋଲି। ମୁଁ ସେମିତି ଏକ୍ସପର୍ଟ ରୋଷେଇଆ ନୁହଁ।
କାଲି ରାଗ କରିଦେଇଥିଲୁ, କହିଲି ରାଗ କରୁଛୁ, ଲଙ୍କାଗୁଣ୍ଡଟା ଟିକେ ଅଧିକା ପଡ଼ିଯାଉଛି, ଯେଉଁ ଲଙ୍କାଗୁଣ୍ଡର ଦୋଷ।
ହଁ, ସେଇଟା ଲଙ୍କାଗୁଣ୍ଡର ଦୋଷ।
ହଁ, ଯେମିତି ଚାହାଟା କାହିଁକି ମିଠା ଲାଗୁନି, ମୋର ଦୋଷ ନାହିଁ, ଚିନିର ଦୋଷ।
ଆକ୍ଚୁଆଲି ଲଙ୍କା ଗୋଟେ ଗୋଟେ ଚିନି ମିଠା ହେଇଯାଇଥାଏ, ଗୋଟେ ଗୋଟେ ଲଙ୍କା ରାଗ ଥାଏ ନା, ସେଇ ଲଙ୍କାଟା ଯେଉଁ ରାଗ ହେଇଥିବ, ମୁଁ ତ ଚାମଚ ମାପ ଦେଇ ପକେଇଲି, ସେ ଲଙ୍କାଟା ରାଗ ହେଇଗଲା, ମୁଁ ଆଉ କ'ଣ କରିବି? ସେଇଟା ଲଙ୍କାର ଦୋଷ, ମୋର ନୁହଁ।
କିନ୍ତୁ ପ୍ରକୃତରେ ରୋଷେଇ ମୋର ଯେତେ ଗେଷ୍ଟ ଆସନ୍ତୁ ଯାହା କରନ୍ତୁ, ମୁଁ ଆକ୍ଚୁଆଲି କିଛି କାମ ଘରେ କରେ ନାହିଁ। ପ୍ରାୟ ସବୁ କାମ ସେ ଘର ସଫାଠୁ ଆରମ୍ଭ କରି, ଠାକୁର ପୂଜାଠୁ ଆରମ୍ଭ କରି, ରୋଷେଇ କରିବାଠୁ ଆରମ୍ଭ କରି ସବୁ କାମ ସେ କରନ୍ତି। ତା ଛଡ଼ା ମୋର ସୁଟିଂ, ମୋର ଛାଡ଼ିବା ସବୁ ୟୁଟ୍ୟୁବ୍ ଫେସବୁକ୍ ଛାଡ଼ିବା ସବୁ ସେ କାମ ସେ। କିନ୍ତୁ ଗୋଟିଏ ଜିନିଷ ହେଉଛି, ରୋଷେଇ ତାଙ୍କର ପ୍ରଥମ ଯାହା ନ ହେଉଥିଲା, ମୁଁ ଆସ୍ତେ ଆସ୍ତେ ବାରି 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 ବାରି, ନାଇଁ ଏଇଟା ଏମିତି ହେଲା ନା।
ଜେଜେ ଖାଲି କହିବେ ଯେ ମାନେ କ'ଣ ଗୋଟେ ଡିଫେକ୍ଟ ଅଛି, ଆରେ ଲୁଣିଆ ହେଇଛି, ରାଗ ହେଇଛି, କ'ଣ ତ ଗୋଟେ ହେଇଛି କହିବ ନା ଗୋଟେ କ'ଣ ଡିଫେକ୍ଟ ହେଇଛି। ତ ମୁଁ ସେଇଟାକୁ କହିଲି କ'ଣ ଖାଇଲି, ସେଠୁ ଖାଇଲି ଥରେ ଦୁଇଥର ହେଲା ପରେ ଭୁଲ ଭାଲ ହେଲେ, ଆରେ ହେଇ ଏଇଟା ଭୁଲ ହେଇଛି କି କ'ଣ ହେଇଛି ମୁଁ ଜାଣିପାରେ। ଆଉ ତାପରେ ସେଠୁ ହେଇଗଲା, ଆସ୍ତେ ଆସ୍ତେ କରୁ କରୁ ହେଇଗଲା ଜେଜେଙ୍କ ଫରମାଇଶରେ। କିନ୍ତୁ ଏଇଆ ଜେଜେ ଟିକେ ମାନେ ଘରୋଇ ରୋଷେଇ ଚାହାନ୍ତି, ସିଏ ଟିକେ ଏବେକାଲି ଯେଉଁ ସବୁ ଫାଷ୍ଟଫୁଡ଼୍ ଆଇଟମ୍ ସେଗୁଡ଼ା ଖାଇବାକୁ ସେ ଏତେ ଭଲ ପାଆନ୍ତିନି। ମୁଁ ଯଦି କ'ଣ ଗୋଟେ ଏକ୍ସପେରିମେଣ୍ଟ କରି ଗୋଟେ କରିଥିବି, ସେ ଖାଇବେ, କହିବେ ହଁ ଠିକ୍ଠାକ୍ ଅଛି, କିନ୍ତୁ ପୁଣି ବେଳେବେଳେ ଏ ନାଇଁ ଏରା ତୋ ଦ୍ୱାରା ହେବନି, ତୁ କରନା, ତୁ ଆମର ମୋ ଯେଉଁ ଭଳିଆ ଖାଇବି ସେଇଭଳିଆ କର। ତେଣୁ ସେଇଭଳିଆ କରିଦିଏ ଆଉ।
ତାହେଲେ କ'ଣ ଖାଲି ଡାଲମାଟା ହିଁ, ଆଉ ବିଶେଷ କରି ଗାଁ ରୋଷେଇ ଯେଉଁଗୁଡ଼ାକ ସେଇଗୁଡ଼ାକ ଟିକେ ଜେଜେଙ୍କୁ ପସନ୍ଦ?
ଜହ୍ନି ରାଇ, କଖାରୁ ଡଙ୍କ ରାଇ, ମୋର କଖାରୁ ଡଙ୍କ ରାଇଟା ଭାରି, ଆଉ ଗୋଟେ କଖାରୁ ଡଙ୍କର ଚୁଡ଼ଚୁଡ଼ା,
କଖାରୁ ପତ୍ର।
କଖାରୁ ପତ୍ର ଡଙ୍କ ମିଶିକି ଚୁଡ଼ଚୁଡ଼ା ରସୁଣ ଛେଚା ହେଇକି ହେଇଥିବ, ମୋତେ ଖାଇବା ଭାରି ଭଲ ଲାଗେ। ଆଉ ମୁଁ ସାଧାରଣତଃ ଟିକେ ଘରୋଇ ଖାଦ୍ୟକୁ ବେଶୀ ଭଲ ପାଏ। ହୋଟେଲରେ ଏମିତି ବେଳେବେଳେ ଯାଉଛୁ, ଯାଉନୁ ବୋଲି କଥା ନାହିଁ।
ହଁ, ଟିକେ ଘର ପାଟିର ଟେଷ୍ଟଟା ଟିକେ ବେଳେବେଳେ ଚେଞ୍ଜ କରିବା ଦରକାର ନା।
ହଁ, ପାଟି
ତାପରେ ଆମେ ସବୁ ଜିନିଷ କ'ଣ ରୋଷେଇଟା ଜାଣିଛୁ? ଆମେ ଯଦି ନର୍ମାଲ, ତାପରେ ହୋଟେଲରେ ଖାଇଲେ ତା ଟେଷ୍ଟଟା ଗୋଟେ ଅଲଗା, କ'ଣ ଆ ଦେହରେ ପକେଇଛନ୍ତି, ତ ସେଇଟା ଟିକେ ଆମେ ଆଉ ଟିକେ ତାକୁ ଯଦି ଯେଉଁ କହୁନାହାନ୍ତି ଏବେ କାଲି ଫ୍ୟୁଜନ୍ କରିଦେଉଛନ୍ତି ରୋଷେଇର, ତ ସେଇଟାକୁ ଟିକେ କରିକି କରିଦେଲେ ଆଉ ଟିକେ ତାର ଟେଷ୍ଟ ଅଲଗା ହେଇଯିବ ଆଉ।
ଆଚ୍ଛା, ଆଉ ଜେଜେ ଏତେ ପାନ ଖାଉଛନ୍ତି, ତାଙ୍କ ପାନ ଖାଇବା ପାଇଁ ଜେଜେମା କେତେବେଳେ ଗାଳି କରନ୍ତିନି?
କହେ କହେନି କାହିଁକି କହେ।
ପାନ ଖାଇ କମ୍ ଜଣେ
ମୁଁ କ'ଣ କହିବି, ଦର୍ଶକମାନେ ସମସ୍ତେ ତାଙ୍କୁ କହନ୍ତି ଯେ ପାନ ଖାଇବା ଟିକେ କମେଇ ଦିଅ, କିନ୍ତୁ ଜେଜେଙ୍କର ପାନ ଖାଇବା କମେଇଲେଣି। ଆଗରୁ କିନ୍ତୁ ଅଫିସରେ ବହୁତ ଖାଉଥିଲେ, ଆଉ ସୁଟିଂ ଫୁଟିଂ ଯେଉଁ ଯାଆନ୍ତି ବହୁତ। ଏବେ ଘରେ ଯେହେତୁ ରହୁଛନ୍ତି, ତେଣୁ ପାନ ଖାଇବାଟା ଟିକେ କମ୍ କରିଦେଲେଣି।
That ଘର ଗୁଣ୍ଡି ତିଆରି ହେଉଛି, ମୁଁ ବାହାର ଗୁଣ୍ଡି ଖାଏନି।
ହଁ,
ଆଚ୍ଛା,
ମୋର ପାନ ଏତେ କଡ଼ା ବି ନୁହେଁ, ତୁମେ ବି ଖାଇ ଦେଇପାରିବ। ଖାଲି କହିଲି ବା କେତେ ପ୍ରକାର ମସଲା ପଡ଼ୁଛି, ଧଣିଆ, ପାନମଧୁରୀ, ଲବଙ୍ଗ, ଗୁଜୁରାତି, ଜାଇଫଳ, ଜାୟତ୍ରୀ, ପୋସ୍ତକ, କଳା ଜିରା ଆଉ ଧୂଆଁ
ଜୁଆଣି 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 ଜୁଆଣି।
ଜୁଆଣି, ସବୁ ପଡ଼ିକିରି ମୋର ଗୁଣ୍ଡି ତିଆରି ହେଉଛି। ଟିକେ ଖାଲି ନାସପତ୍ର ପଡ଼ୁଛି ସିନା, କିନ୍ତୁ ଅଳ୍ପ
ହଁ, ସେଟା କ୍ୱାଣ୍ଟିଟିଟା କମେଇ ଦେଉଛ,
କ୍ୱାଣ୍ଟିଟି କମିଗଲାଣି, ତାକୁ ଗୋଟେ ସାଧାରଣ ଲୋକ ବି ଖାଇ ଦେଇପାରିବେ।
ଆଚ୍ଛା,
ମୁଁ ବାହାର ଗୁଣ୍ଡି ଖାଉନାହିଁ, ଘର ତିଆରି ଗୁଣ୍ଡି ନିଜେ ଘରେ ପାନ ଭାଙ୍ଗିକିରି ମୁଁ ମୋର ଖାଏ। ଆଉ ପାନ ଖିଆ
ଜେଜେମା ସବୁ ବନେଇକି ଦେବେ, ତା ସହିତ ପାନ ବି ତିଆରି କରିକି ଦେବେ, ମସଲା ଫସଲା।
ହଁ, ମସଲା ଭାଙ୍ଗିକି ଦେବେ, ସବୁ କରିବେ, କିନ୍ତୁ ମୋର ଏବେ ପାନ ଖିଆ ବହୁତ କମିଯାଇଛି।
ଭାଙ୍ଗିକି ବି ଦେବେ।
ଜେଜେ ମୋବାଇଲ ଦେଖିଲା ସମୟରେ ଜେଜେମା କେତେ ରାଗନ୍ତି, ଡାକୁଥିବେ ଶୁଣୁନଥିବେ, ଜେଜେ ବସିକି ମୋବାଇଲ ଦେଖୁଥିବେ।
ସେଇଟା ରାଗିବା କିଛି କ'ଣ ରାଗିବି ଆଉ କ'ଣ, ମୋବାଇଲ ଦେଖୁଛନ୍ତି ସେ, ତାଙ୍କୁ ଯେଉଁଟା ଖୁସି ଲାଗୁଛି ସେଇଟା କରୁଛନ୍ତି, ଆଉ ମୁଁ ଆଉ ରାଗିବି କ'ଣ ସେଥିରେ। ବେଳେବେଳେ ଏମିତି କହିଯାଏ କ'ଣ ଶୁଣୁନ ଇଏ କରୁନ, କିନ୍ତୁ ଯେଉଁ କାମ କରିବାକୁ ଥାଏ ସେ ସେଇଟା ଯାଏ। ମନେକର କୁଆଡ଼େ ଯିବାର ଅଛି, ମୋବାଇଲ ବସେଇ ଚାଲ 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 କହିଲେ ଆଉ ସେ ଯାଆନ୍ତି। ସେମିତି ମୋବାଇଲଟା ସେ ଯେଉଁଥିରେ ଖୁସି ହୁଅନ୍ତି, ସେଇ ଆମର ଯେଉଁ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏସବୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ତାଙ୍କୁ ସବୁ ଭଲ ଲାଗେ, ଆଉ ସେଥିପାଇଁ ଆଉ ମୁଁ ରାଗେନି ତାଙ୍କୁ, ସେଥିପାଇଁ ଏନଗେଜ୍ କରିଦେଇଛୁ।
ଯେଉଁମାନେ ମେସେଜ ଦେଉଛନ୍ତି ତାଙ୍କୁ ଉତ୍ତରଟା ଦେବିନି? ଯିଏ ମେସେଜ ପଠେଇଲା ଯେ ମୋତେ ମାନେ ମୋତେ ବଢ଼ିଆ ଲାଗିଲା ଦେଖିବାକୁ, ଧନ୍ୟବାଦ, ଏଇଟା ତ ଲେଖିବାକୁ ପଡ଼ିବ ନ୍ୟାଚୁରାଲି। ଏଇଟା ଗୋଟେ ଜେନେରାଲ କର୍ସି, ଏଇଟା ଯଦି ଜେଜେ ନ କରିବେ, ଜେଜେକୁ ଆଉ ଭଲ ପାଇବାଟା କ'ଣ ଦେବେ ଯେ?
ନାଇଁ, ସେଥିପାଇଁ ତ ଭଲ ପାଇବା ଦଉଛନ୍ତି ବୋଲି ଜେଜେ ଆଜି ମାନେ ସମସ୍ତଙ୍କ ଆଗରେ ଜେଜେ ମାନେ ଗୋଟେ ଆମେ ମାନେ ଜେଜେର ଯେଉଁ ଟ୍ୟାଗ୍ ବସିଗଲା, ଜେଜେର ଭଲ ପାଇବାଟା ସେ ତେଣୁ ତାପରେ ତାଙ୍କୁ ବି ସେଟାରେ ଏନଗେଜ୍ ହେଇକି ରହିଲେ। ବର୍ତ୍ତମାନ ଟାଇମ୍ରେ ସବୁ ଯେଉଁମାନେ ମେଣ୍ଟାଲ ଡିପ୍ରେସନ୍ ପଳାଉଛନ୍ତି, ସେ ସବୁ କାହା ସାଙ୍ଗେ ନ ଗପି ଇଏ କରି ଏକୁଟିଆ ହେଇଯାଉଛନ୍ତି। ତ ଜେଜେକୁ ସେଥିପାଇଁ ମୁଁ ବାରଣ କରେନି, କାହିଁକିନା ସିଏ ସେଥିରେ ଏନଗେଜ୍ ହେଲେ ଆଟଲିଷ୍ଟ ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍ ପାଇବେ, ଆଉ ଡିପ୍ରେସନ୍ ଫିପ୍ରେସନ୍ ରିଟାୟାର୍ଡ଼ ହେଇଗଲା ପରେ ଘରେ ବସି ରହିଲେ ଯେଉଁ ଜିନିଷଟା ସେଇଟା ଆଉ ହେବନି। ସେଥିପାଇଁକି ମୁଁ କିଛି କହେନି, ଅଲରେଡ଼ି ଏନଗେଜ୍ ରହିଲେ ଭଲ, ଇଆଡ଼ୁ ସିଆଡ଼ୁ ମାଇଣ୍ଡରେ ବି କିଛି ପଶିବନି।
ଆଉ ଗୋଟେ କଥା ବି, ସେ ବି ସାଙ୍ଗରେ ଯାଇକି ସାହାଯ୍ୟ କରନ୍ତି, ମାନେ ସବୁ ସୁଟିଂ କରନ୍ତି, ଇଏ କରନ୍ତି। ଚାଲିଛି ସଂସ୍ଥା ଚାଲିଛି ତ ଭଗବାନଙ୍କ ଆଶୀର୍ବାଦରୁ, ସେଇ ପ୍ରଭୁଙ୍କ ଦୟାରୁ, ଜଗତର ନାଥ ଜଗନ୍ନାଥ ମା ତାରିଣୀଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଚାଲିଛି। ଭଗବାନ ଯେତେ ଦିନ ରଖିଥିବେ, ଇଭେନ୍ ପାକୁଆ ପାଟି ହେଇକିରି ବସିଥିଲେ ବି ସେଇ ଜେଜେ ଖାଇବ ଫାର୍ଷ୍ଟ କ୍ଲାସ୍ କହିବ, ଏଇଟା ନିଶ୍ଚିତ।
ପାକୁଆ ପାଟି କାହିଁକି ହବ, ଦାନ୍ତ ଲଗେଇଦବା।
ଦାନ୍ତ ଲଗେଇଲେ କ'ଣ ଚୋବେଇ ହେବ? ସେ ଯାହା ବି ହଉ, ବୟସ ହେଇଗଲା ପରେ ବି ମୁଁ ଯେତେ ଦିନ ବଞ୍ଚିଥିବି ଦର୍ଶକମାନଙ୍କୁ ଆଜି ବି କହିଦେଉଛି, ସେଇଥିରେ ଆପଣମାନଙ୍କୁ ଦେଖାଉଥିବି, ଖୁସି ଦେଉଥିବି।
ଶେଷରେ ଏତେ ସବୁ କଥା ତ ହେଲେ, ଶେଷରେ ଦର୍ଶକମାନଙ୍କ ପାଇଁ ଗୋଟେ ଛୋଟ କମେଡ଼ି, ତାପରେ ଆମେ ସାରିବା।
ଦର୍ଶକମାନଙ୍କୁ ଏତିକି ମୁଁ କହୁଛି, ଗୋଟିଏ ମୋର ସବୁବେଳେ ମୋର ପ୍ରତ୍ୟେକ ଇଏରେ ମୁଁ କହିଛି, ଆପଣମାନଙ୍କ ଭିତରେ ଯେଉଁ ଛନ୍ଦ କପଟ ଏସବୁ ଛାଡ଼, ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅ, ଆଉ ଲୋକମାନଙ୍କର ତୁମେ ତୁମ କାମରେ ବ୍ୟସ୍ତ ରୁହ। କାହା ଘରେ କ'ଣ ହେଲା ଆମର କିଛି ଭାବିବା ଦରକାର ନାହିଁ କି ଚିନ୍ତା କରିବା ଦରକାର ନାହିଁ। କିନ୍ତୁ ଗୋଟିଏ ଜିନିଷ ହେଉଛି, ମନକୁ ନିର୍ମଳ କରି ଭଗବାନଙ୍କୁ ଡାକି ଅନ୍ୟମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅ, ଦେଖିବେ ଭଗବାନ ଖୁସି ହେବେ। ଏତିକି କରିବେ ନିଶ୍ଚିତ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା ଦେଉଥିବେ, ଏଟା ହେଲା ମୁଖ୍ୟ। ତେଣୁ ଆପଣମାନେ ମୋର ଗୋଟିଏ କଥା ସଦାବେଳେ ମାନିଥିବେ, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା ଦେଉଥିବେ, ଦେଖିବେ ଭଗବାନ ବହୁତ ଖୁସି ହେବେ। ଆରେ ମୋ ଲଚକ ବାଲି ଋଷି ତୁ ଜାନ ଚାଲି, ଆରେ ମୋ ଲଚକ ବାଲି ଋଷି ତୁ ଜାନ ଚାଲି, ଏଇ ମନ ମୋର ନୁହେଁ ଖାଲି, ଦେଖା ନା ତୋ ଅଣ୍ଟା ଭଙ୍ଗା ଚାଲି। ନମସ୍କାର।
ଦର୍ଶକ ବନ୍ଧୁ, ଶୁଣୁଥିଲେ ଆମେ କଥା ହେଉଥିଲେ ଜେଜେ ଏବଂ ଜେଜେମାଙ୍କ ସହିତ। କେତେ ସୁନ୍ଦର ଭାବରେ ଜେଜେ ସବୁ କଥା କହିଲେ ଆମକୁ, ଏବଂ ତା ସହିତ ନାତି ନାତୁଣୀମାନଙ୍କର ଏତେ ଭଲ ପାଇବା ଏବଂ ଖାସ କରି ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଏବଂ ଜେଜେଙ୍କ ପାଖରେ ଏତେ ସୁନ୍ଦର ସୁନ୍ଦର ଖାଇବା ପହଞ୍ଚାଉଛନ୍ତି, ଜେଜେ ପୁରା କନଫ୍ୟୁଜ୍ରେ ପଡ଼ିଯାଉଛନ୍ତି। ଯେତେବେଳେ ମଣିଷ ଏତିକି ଖାଇବା, ଗୋଟେ ଲୋକ ତାଙ୍କ ପାଖରେ ଏତେ ଗୁଡ଼ିଏ 15-20 ପ୍ରକାର ଆଇଟମ୍ ରଖିଦେଉଛନ୍ତି, ଜେଜେ ପୁରା କନଫ୍ୟୁଜ୍ କାହାକୁ ଖାଇବେ ଏବଂ କେଉଁ ଆଇଟମ୍ରୁ ଷ୍ଟାର୍ଟ କରିବେ। ତ ଏଇଭଳି ଭାବରେ ଆପଣମାନେ ସେଇ ଏମିତି ଭଲ ପାଇବା ଦେଇ ଆସନ୍ତୁ ଏବଂ ଜେଜେଙ୍କୁ ଆଶୀର୍ବାଦ ନେବା ଏବଂ ସବୁବେଳ ପାଇଁକି ଜେଜେଙ୍କ ଭିଡ଼ିଓ ଦେଖିବା, ଜେଜେଙ୍କ ଭିଡ଼ିଓକୁ ଲାଇକ୍ କମେଣ୍ଟ ଦେବା ଏବଂ ତା ସହିତ ଜେଜେଙ୍କୁ ମଧ୍ୟ ଯେଉଁ ସବୁ ଗାଁ ରହିଛି ଆମ ଓଡ଼ିଶାରେ, ଯେତେ ଗାଁ ରହିଛି ସବୁ ଗାଁକୁ ସମସ୍ତଙ୍କୁ ଅନୁରୋଧ କରିବା, ଜେଜେ ଯିବେ, ବୁଲିବେ ଏବଂ ସମସ୍ତଙ୍କ ଭଲ ପାଇବା ପାଇବେ ଏବଂ ସମସ୍ତଙ୍କୁ ଆଶୀର୍ବାଦ ମଧ୍ୟ ଦେଇକି ଆସିବେ। ଧନ୍ୟବାଦ।